ଜାଗା ବିବାଦକୁ ନେଇ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଘରୋଇ ଶାରୀରିକ ଶିକ୍ଷା ମହାବିଦ୍ୟାଳୟ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ। ଜମି ମାଲିକମାନେ କଲେଜ ହଷ୍ଟେଲରେ ଥିବା ସମସ୍ତ ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କୁ ବାହାର କରି କଲେଜର ମୁଖ୍ୟ ଫାଟକରେ ତାଲା ପକାଇ ଦେଇଛନ୍ତି। ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ କଲେଜ ବନ୍ଦ ରହିବ ବୋଲି ଚେତାବନୀ ଦେଇଛନ୍ତି। 1981 ମସିହାରେ 8 ଏକର ପରିମିତ ଜାଗାରେ ଏହି ମହାବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ସ୍ଥାନୀୟ ବାଲିଆପାଳ ଓ ଅସ୍ତି ପଞ୍ଚାୟତର କିଛି ବ୍ୟକ୍ତିଙ୍କର ଦାନ ଓ ବିକ୍ରି ଜାଗାରେ ଏହି ମହାବିଦ୍ୟାଳୟ ଖୋଲିଥିଲା। ହେଲେ ସବୁ ଜମି ମହାବିଦ୍ୟାଳୟ ନାଁରେ ରେଜିଷ୍ଟ୍ରି ହୋଇଥିବା ବେଳେ କୌଣସି କାରଣବଶତଃ ନାମ ଜାରି ହୋଇପାରିନଥିଲା। ସେତେବେଳେ ଜମିଦାତାଙ୍କ ପରିବାରକୁ ଯୋଗ୍ୟତା ଅନୁଯାୟୀ ମହାବିଦ୍ୟାଳୟରେ ନିଯୁକ୍ତି ଦିଆଯିବା ନେଇ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥିଲେ। ଏବେ କିଛି ଜମି ମାଲିକଙ୍କ ମୃତ୍ୟୁ ପରେ ସେମାନଙ୍କର ଉତ୍ତରାଧିକାରୀମାନେ ଜମି ବାବଦକୁ ଅର୍ଥ ମିଳିନଥିବା ଓ ମହାବିଦ୍ୟାଳୟରେ ନିଯୁକ୍ତି ମଧ୍ୟ ମିଳିନଥିବା ଅଭିଯୋଗ କରିଛନ୍ତି। ତହସିଲଦାର ସମସ୍ୟାର ସମାଧାନ କରିବାରେ ବିଫଳ ହେବାରୁ ଜମି ମାଲିକମାନେ ବାଲିଆପାଳ ଘରୋଇ ଶାରୀରିକ ଶିକ୍ଷା ମହାବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ଦେଇଛନ୍ତି। କଲେଜରେ ପ୍ରତିବର୍ଷ ଏମ୍ ପେଡ୍ରେ 40, ବି ପେଡ୍ରେ 100 ଏବଂ ସି ପେଡ୍ରେ 50 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରିଥାନ୍ତି। ହେଲେ କଲେଜରେ ଅସ୍ଥିରତା ଲାଗି ରହିଥିବାରୁ ଚଳିତ ବର୍ଷ ସେପ୍ଟେମ୍ବରରେ କୌଣସି ଛାତ୍ରଛାତ୍ରୀ ଆଡମିସନ କରିପାରି ନାହାନ୍ତି। ଅନ୍ୟପଟେ ବାଲେଶ୍ୱର ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ।
ଜମି କଲେଜକୁ ଯେ ଦିଆଯାଇଛି, ସେ ଜମି ସମ୍ପୂର୍ଣ୍ଣ ଜମି ଆମେ କେଇଠି ଯେଉଁ 2-5 ଗୁଣ ଦେଇଛି, କିନ୍ତୁ ଆମ ଏକର ଏକର ଜମିକୁ ସେମାନେ ମାଡ଼ି ବସୁଛନ୍ତି ଦୀର୍ଘ ଦିନ ଧରି। ଆଜି 43 ବର୍ଷ ହେଲାଣି। ଆମେ ପ୍ରତିବର୍ଷ ତାଙ୍କ ମ୍ୟାନେଜମେଣ୍ଟ ବସିବୁ, ଆମେ ତାଙ୍କୁ କହିବୁ, ହଁ ଆରଥ ବୁଝାଯିବ, ଇଏ କରିବ, ଏମିତି କହିକି ଆମକୁ ଗଡ଼େଇ ଗଡ଼େଇ ଚାଲିଲେ। ବାଧ୍ୟ ହେଇକି ତାଲା ପକେଇଛି। ସେ 2 ଦିନ ସମୟ ତହସିଲଦାର ତାଙ୍କୁ ଦେଇଥିଲେ, 2 ଦିନ ଭିତରେ ଆସିକି ତୋଟି ଦିଅନ୍ତୁ। ଆଉ 2 ଦିନ ଭିତରେ ଆସିଲେଣି। ଦାବି ବର୍ତ୍ତମାନ ସେ ଦୁଇ ଜଣ ଦୁଇ ପଦବୀ ଏଇ ପଦବୀରୁ ବାହାର ହେବେ, ନୂଆ ମ୍ୟାନେଜମେଣ୍ଟ ହେବ, ଆମର ପଇସା ପତ୍ର କ୍ଲିୟର କରି ହେଉଛି ଆମର ଦାବି।
ମେମ୍ବର ସେକ୍ରେଟାରୀ ଯିଏ କହି ହେଉଛନ୍ତି ବିନିୟମ ଭାବରେ ତାଙ୍କ ପାଇଁ ସରକାରୀ ନିୟମ ଅଲଗା, ମାନେ ଅବସର ସୀମା ଗଲା ପରେ ବି ସେ ରହିଛନ୍ତି ଇଲିଗାଲ ଭାବରେ, ସିଏ ମାନେ ଫେସ୍ କରିବାକୁ ନାରାଜ। ତେଣୁ ଯେତେବେଳେ ଭୂମିବାଲା ଏଠି ତାଲା ପକେଇଲେ, ଏ ଯଥାର୍ଥ ପଦକ୍ଷେପ। ଆମେ ଅନୁଭବ କରୁଛୁ ଛୁଆଙ୍କର ପଢ଼ାରେ ଏଥିରେ ହେମ୍ପର ହେଉଛି, କିନ୍ତୁ ଏ ପଢ଼ାର ହେମ୍ପର ଲାଷ୍ଟ ବର୍ଷେ ଧରି ହେଲାଣି।
ପ୍ରେସିଡେଣ୍ଟ ଆଉ ମେମ୍ବର ସେକ୍ରେଟାରୀ ଆସି ନ ବୁଝିଲେ ପିଲାଙ୍କର ଭବିଷ୍ୟତ ଅନ୍ଧକାର ଏବଂ ଜମିବାଲାଙ୍କର ଡିମାଣ୍ଡ ଅନୁଯାୟୀ ତାଙ୍କୁ ଫଇସଲା କରିବା ପାଇଁ 2024 ଜାନୁଆରୀ 26 ତାରିଖ ଦିନ ପତାକା ଉତ୍ତୋଳନ ଦିନ ପ୍ରେସିଡେଣ୍ଟ କହିଥିଲେ, ଆମ ଗଭର୍ଣ୍ଣିଂ ବଡ଼ିର ପ୍ରେସିଡେଣ୍ଟ, ଯେ ମାସେ ଭିତରେ ଆସି ମୁଁ ବୁଝିବି। ସେଇଠୁ ସେ କଲେଜ ଆସୁନାହାନ୍ତି କି ତାଙ୍କ ଫୋନ୍ ଉଠାଉନାହାନ୍ତି।
ମୁଁ ଇନଫର୍ମେସନ୍ ନେଇକି ତା ଉପରେ ଯେଉଁ ବି ପଦକ୍ଷେପ ରହିବ by rule and procedure will ସେ ଇସ୍ୟୁରେ ଏକ୍ଜାକ୍ଟଲି କ'ଣ ହେଇଛି ତାର ସବୁ ଡିଟେଲ୍ ମଙ୍ଗାଯାଇଛି। ସେ ଆସିଲା ପରେ will take appropriate step, ଯେଉଁ ବି ଗଭର୍ଣ୍ଣମେଣ୍ଟର ଡାଇରେକ୍ସନ୍ ଆଉ SOP ରହିବ।